ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ବରା ଖାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ତା ପାଇଁ ଆମକୁ ଅନେକ ପ୍ରୋସେସ୍ କରିବାକୁ ପଡ଼ିଥାଏ, ଯେମିତିକି ବିରି ବତୁରେଇବା, ପୁଣି ତାକୁ ପିଠଉ କରିବା, ଦେନ୍ ଆମେ ତାକୁ ବରା ପ୍ରିପାରେସନ୍ କରିବା। ତ ଏତେ ସବୁ ପ୍ରିପାରେସନ୍ କରିବା କଥା ଚିନ୍ତା କଲେ ଆମର ବରା ଖାଇବାର ଇଚ୍ଛା ଚାଲିଯାଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ରେସିପିଟି ସେୟାର କରିବାକୁ ଯାଉଛି, ସେଇ ପ୍ରୋସେସ୍ରେ ଆପଣ ବହୁତ କମ୍ ସମୟରେ ଆଉ ସହଜରେ ଏକଦମ ଟେଷ୍ଟି ଆଉ କ୍ରିସ୍ପି ବରା ଘରେ ବନେଇ ପାରିବେ ଆଉ ତାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଏଇ ରେସିପିଟିକୁ ବନେଇ ନେବା। ତ ଏ ରେସିପିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ତେଲ। ତେଲକୁ ଅଳ୍ପ ଆମେ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ଜିରା, ଆଉ ଜିରାକୁ ଆମେ ଭଲ ଭାବେ ଫୁଟିବାକୁ ଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ଦୁଇଟି ଏମିତି କାଟିକି କଞ୍ଚା ଲଙ୍କାକୁ, ଆଉ ତା ସହିତ ଏଠି ଆମେ ଦେଇଦେବା 1 ଟି ସ୍ପୁନ୍ ଅଦା। ମୁଁ ଏଠି ଅଦାକୁ ଗ୍ରେଟ୍ କରିକି ନେଇଛି, ଆପଣ ଚାହିଁଲେ ତାର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଭଲ ଭାବେ ଆମେ କଞ୍ଚା ଲଙ୍କା ଆଉ ଅଦାକୁ ଏମିତି ଟିକେ ଭାଜି ନେବା। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆମ ବରା ଗୁଡ଼ିକରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି, ଆଉ ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ପିଆଜ ଏଠି ଅଳ୍ପ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଦେଇଦେଉଛି 2 କପ୍ ପାଣି। ମୁଁ ଏଠି ମେଜରିଂ କପ୍ର ବ୍ୟବହାର କରିଛି, ଆପଣ ଚାହିଁଲେ ଘରେ ଥିବା ଯେକୌଣସି ଆମର ରେଗୁଲାର ଗିନା କିମ୍ବା ଗ୍ଲାସ୍ର ବ୍ୟବହାର କରିପାରିବେ ପାଣିକୁ ମାପିବା ପାଇଁ। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କଟା ଧନିଆ, ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଦେଇଦେବା ଏଠି 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଏମିତି ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ତେବେ ସବୁ ଜିନିଷକୁ ଦେଇସାରିଲା ପରେ ଆମେ ଭଲ ଭାବେ ଆକୁ ଥରଟେ ଗୋଳେଇ ନେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏଠି ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି କମ୍ କରିଦେବା, ଆଉ ଏଥିରେ ଆମେ ଆଡ଼୍ କରିବା 1 କପ୍ ସୁଜି। ତ ଆପଣ ଯେଉଁ କପ୍ରେ ମାପିକି ପାଣି ନେଇଥିଲେ, ସେଇ କପ୍ରେ କିମ୍ବା ଗିନାରେ ଆପଣ ସୁଜିକୁ ନେବେ। ଏବେ ସୁଜିକୁ ଆମେ ଅଳ୍ପ ଅଳ୍ପ କରିକି ଢାଳିକି ଆକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେବା। ଭଲ ଭାବେ ଆମେ ସୁଜିକୁ ଗୋଳେଇ ନେବା ଯେପର୍ଯ୍ୟନ୍ତ ପାଣି ପୁରାପୁରି ଭାବରେ ଆବଜର୍ଭ ହେଇଯିବ ସୁଜି ସହିତ। ଦେଖନ୍ତୁ, ଏଠି ସୁଜି ଭଲ ଭାବେ ପାଣିକୁ ଆବଜର୍ଭ କରିନେଲାଣି। ଏଇ ସମୟରେ ଆମେ ଏଠି ଗୋଟେ କଭରକୁ ଏମିତି ଘୋଡ଼େଇକି ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ତ ଏଠି ଏବେ 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର କାଢ଼ିକି ଦେଖିନେବା। ତ ସୁଜି ଦେଖନ୍ତୁ, ପୁରା ଭଲ ଭାବରେ ଏଠି ଆମର ରେଡ଼ି ହେଇଯାଇଛି। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଅଳ୍ପ କିଛି ସମୟ ପାଇଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ସୁଜି ଅଳ୍ପ ଥଣ୍ଡା ହେଇଗଲାଣି, ଯେମିତିକି ଆମେ ଆକୁ ହାତରେ ନେଇକି ଭଲ ଭାବରେ ଆମର ବରା ଗୁଡ଼ିକୁ ଆମେ ବନେଇ ପାରିବା। ତ ମୁଁ ଏଇ ସୁଜିର ମିଶ୍ରଣରୁ ଏମିତି ହାତରେ ଅଳ୍ପ କିଛି ପୋର୍ସନକୁ ନେଇକି ଆକୁ ଗୋଟେ ଛୋଟ ପିଠାର ସେପ୍ ଦେଇଦେଉଛି, ଯେମିତି ଆମେ କାକରା ବନାନ୍ତି ଠିକ୍ ସେଇଭଳି। ତାକୁ ଏମିତି ଆମେ ଭଲ ଭାବେ ସମାନ କରିକି ଗଢ଼ି ନେଲା ପରେ ଆର ମଝିରେ ଗୋଟେ ଏମିତି ଆଙ୍ଗୁଠି ସାହାଯ୍ୟରେ ଆମେ ଗୋଟେ କଣା କରିଦେବା। ତ ଦେଖନ୍ତୁ, ଏଇଟା ପୁରା ଗୋଟେ ଆମର ନର୍ମାଲ ବିରି ବରାର ସେପ୍ ହେଇଗଲା। ତ ଠିକ୍ ଏଇଭଳି ଭାବରେ ଆମେ ବାକି ସବୁ ସୁଜିର ବରା ଗୁଡ଼ିକୁ ଏମିତି ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ସବୁ ବରା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଏଠି ଆକୁ ଛାଣିବା ପାଇଁ ମୁଁ ତେଲକୁ ଗରମ କରି ନେଇଛି। ଏବେ ଏଇ ତେଲ ଗରମ ହେଲାଣି କି ନାହିଁ ତାକୁ ଚେକ୍ କରିବା ପାଇଁ ଆମେ ଏମିତି ଗୋଟେ ଛୋଟ ସୁଜିର ବଲ୍ଟିକୁ ପକାଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ସୁଜିର ଏଇ ଛୋଟିଆ ବଲ୍ଟି ଉପରକୁ ଉଠି ଆସିଲା, ତାମାନେ ତେଲ ଭଲ ଭାବରେ ଆମର ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ଏଇ ସୁଜିର ରେଡ଼ି କରି ରଖିଥିବା ବରା ଗୁଡ଼ିକୁ ଏଥିରେ ଦେଇଦେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇରେ ରଖିକି ଆକୁ ଏମିତି 1ରୁ 2 ମିନିଟ୍ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇଗଲା ପରେ ଆକୁ ଆମେ ଓଲଟେଇବା, ଯେମିତିକି ଏଇଟା ଆରପଟ ସାଇଡ଼ରୁ ମଧ୍ୟ ଭଲ ଭାବରେ ହେଇଯିବ। ତ ଫାଇନାଲି ଆମେ ବରା ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଆପଣ ଦେଖିପାରୁଥିବେ, ଏଠି ଏହାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇକି ଏକଦମ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ମୁଁ ଏଠି ଏବେ ଏଇ ବରା ଗୁଡ଼ିକୁ କାଢ଼ି ନେବି। ତ ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଆମର ବରା ଗୁଡ଼ିକ ଏକଦମ ବିରି ବରା ଭଳିଆ ଦେଖାଯାଉଛି।
ଆଉ ସ୍ୱାଦରେ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ଆମେ ବାକି ସବୁ ଥିବା ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର ସୁପର କ୍ରିସ୍ପି ଆଉ ଟେଷ୍ଟି ସୁଜିର ବରା ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି ଆଉ ଆପଣ କିଛି ସ୍ନାକ୍ସ କରିକି ଦେବା ପାଇଁ ଚାହୁଁଛନ୍ତି, ତେବେ ରେସିପିଟିକୁ ନିଶ୍ଚିତ ଥରଟେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏଇଟା ବାହାରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ହେଇଛି। ଆପଣ ଏହାକୁ ଚଟନି କିମ୍ବା ଯେକୌଣସି ସସ୍ ସହିତ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye.